Hello, hello, my wonderful friends, ଆପଣମାନେ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ବହୁତ ଜିନିଷ ବରଦାସ୍ତ କରିବାକୁ ପଡ଼େ। ଆପଣ ବି ବରଦାସ୍ତ କରୁଛନ୍ତି, ମୁଁ ବି କରୁଛି। ବହୁତ ପରିହାସର ଶିକାର ହେବାକୁ ପଡୁଛି, ନିନ୍ଦାର ଶିକାର ହେବାକୁ ପଡୁଛି। ଖାଲି ମୁଁ ନୁହେଁ, ଆପଣଙ୍କୁ ବି ଲୋକ ପରିହାସ କରୁଛନ୍ତି। ମତେ ତ ପରିହାସ କରିବେ, କିଛି ଫରକ ପଡ଼ିବାର ନାହିଁ। ପିଲାଙ୍କ ପାଇଁ ଆମେ ଲାଗିଛୁ, ଲାଗିବୁ। କାରଣ ମୋର ପ୍ରିନ୍ସିପଲ ହେଉଛି କାହାକୁ ଖରାପ କରିକି ନ କହିବା। ଇଏ ହେଉଛି ବିରାଟ ବଡ଼ ପ୍ରିନ୍ସିପଲ। ଆପଣ ବି କାହାକୁ ଖରାପ କୁହନ୍ତୁନି। ଯେତେ ଯାହା ହେଲେ ବି ସଂସାରରେ ଗୋଟେ କଥା ମନେ ରଖନ୍ତୁ, ଉପରବାଲା ସବୁ ଶୁଣିଛନ୍ତି, ସବୁ କିଛି ହେଇସାରିଛି। ମୁଁ ବି ନିଜକୁ ବହୁତ ଲଜ୍ଜା ଅନୁଭବ କରୁଛି, କିନ୍ତୁ ମୋ ପିଲାଙ୍କ ପାଇଁ ଫାଇଟ୍ କରିଛି। ଯେମିତି ବାପା ପୁଅ, ବାପା ଥିଲେ ପୁଅ ସଭାରେ ହାରେନି, ସେଇଭଳି ମୁଁ ଅଛି ଆପଣଙ୍କ ସହିତ। ମୁଁ ପର୍ସନାଲି କହୁଛି, ଇଏ ଯାହା ଭାବୁଛି ହବ, ମୁଁ ଆପଣଙ୍କ ସହିତ ଅଛି। ଆଟେମ୍ପ 100% ହେଇଛି। ଆପଣ ଭାବୁଥିବେ ମାସେ 2 ମାସ ହେଲେ କହୁଛି, ନିଶ୍ଚିତ ଭାବୁଥିବେ, କିନ୍ତୁ ମନେ ରଖନ୍ତୁ, ସୋମବାର କାଲି, ଆଜି ରବିବାର ଦିନ ଟାଇମିଂ ଜାଣନ୍ତୁ। ମୁଁ ଏବେ ଦିନ 3ଟା 3ରେ କରୁଛି, 3ଟା 3ରେ, 3ଟା 3ରେ ରେକର୍ଡ କରୁଛି। କାଲି ଆସିବାର ସମ୍ଭାବନା ଅଛି, କାରଣ ଆଗରୁ 1000% କହିଛି, ଆସିବାର ଥିଲା ଶନିବାର, ଆସିନି ବୋଲି ଆପଣ ଭାବୁଥିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆଟେମ୍ପ ଆପଣ ଚିଠି ହାତକୁ ନ ଆଇଛି, ମୁଁ ସାଙ୍ଗରେ ଅଛି। ତାପରେ ଆଉ କିଛି ନାହିଁ। No credit, only God is credit, no YouTuber. OS ଟିଭିର କିଛି କ୍ରେଡିଟ୍ ନାହିଁ, ମୋର କିଛି କ୍ରେଡିଟ୍ ନାହିଁ, କିଛି ନାହିଁ। ଉପରବାଲାର ସବୁ ଆଶୀର୍ବାଦ। ଆପଣଙ୍କର ପରୀକ୍ଷା ଆଟେମ୍ପ 2ଟା ହେଇଛି, ପୋଷ୍ଟ ବି ବଢୁଛି। Don't worry, ଆପଣ ଜମା ବିଲକୁଲ ବ୍ୟସ୍ତ ହେବେନି। ଭଗବାନ ଉପରବାଲାକୁ ଭରସା ରଖନ୍ତୁ। ଆଉ ମୋ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଯିଏ କହୁଛନ୍ତି, ତାଙ୍କୁ thank you କୁହନ୍ତୁ, କିଛି ଦରକାର ନାହିଁ। କାହା ସାଙ୍ଗରେ କିଛି ପାଟିତୁଣ୍ଡ କରିବେନି, ଝଗଡ଼ା କରିବେନି। ପରୀକ୍ଷା ଦେବେ, ଅଫିସର ହେବେ, ଦେଶର ସେବା କରିବେ, ଆଉ କିଛି ଦରକାର ନାହିଁ। କାଲି ସୋମବାର ଆସିଯିବ। ବାଇଚାନ୍ସ ନ ଆସିଲା, ମୁଁ ପୁଣି ଭିଡିଓ କରିବି। ସୋମ, ମଙ୍ଗଳ, ବୁଧ ଏତେ ଅପେକ୍ଷା କଲେନି, ଆଉ ଟିକେ ଅପେକ୍ଷା କରନ୍ତୁ। ସିଭିଲ ସର୍ଭିସ ତ ସେମିତି ବର୍ଷ ଲାଗେ, ମାସେ 2 ମାସ ଯାଇଛି। ଆପଣ ପଢାପଢି କରନ୍ତୁ, ବହି ସଜାଡ଼ନ୍ତୁ। ଆଜି ସଣ୍ଡେ, କାଲି ସୋମବାର ଆପଣ ଅପେକ୍ଷା କରନ୍ତୁ। ମୁଁ କହୁଛି, ଅପେକ୍ଷା କରନ୍ତୁ, ହବ, ଚିଠି ଆସିବ। ଯେ ସୋମବାର ନ ଆସିଲା, ମୁଁ ପୁଣି ଭିଡିଓ କରିବି। ମଙ୍ଗଳବାର ପାଇଁ କହିବି, ବୁଧବାର କହିବି, ସୋମ, ମଙ୍ଗଳ, ବୁଧ। କାଲି ଆସିଯାଇପାରେ, 100%, 2000% କହୁଛି, କାଲି ଆସିବ। ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ମୁଁ ବହୁତ ହଜାର ଗୁଣ ଚିନ୍ତାରେ ଅଛି ଆପଣଙ୍କ ପାଇଁ, ହଜାର ଗୁଣ ଚିନ୍ତାରେ ଅଛି। ଆଟେମ୍ପ କାଲି ଆସିବ। ଆଉ ଯଦି ନ ଆସେ, ଆପଣ ଏ ଚ୍ୟାନେଲ ଛାଡ଼ିକି ଯିବେ। ସୋମ, ମଙ୍ଗଳ, ବୁଧ 3 ଦିନ ଅପେକ୍ଷା କରି, ନହେଲେ ଚ୍ୟାନେଲକୁ ଟୋଟାଲ ଆସିବେନି। କିଛି କରିବା ଦରକାର ନାହିଁ। ଆପଣ ଭୁଲିଯିବେ, ଓଏସଟିଭି ଅଫିସିଆଲ ଥିଲା, ବୁଡ଼ିଯିବ, କିଛି ଅସୁବିଧା ନାହିଁ।